ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବରଗଡ଼ ଜିଲ୍ଲା ଗସ୍ତ। ସେ ସୋହେଲାଠାରେ ହେବାଥିବା ଚାଷୀ ସମ୍ମିଳନୀରେ ଯୋଗ ଦେବା ସହ ଚାଷୀଙ୍କୁ 800 ଟଙ୍କା ବୋନସ୍ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ ପକ୍ଷରେ ବିଭିନ୍ନ ସମସ୍ୟା ଦେଇ ବର୍ତ୍ତମାନ ଚାଷୀ ଗତି କରୁଛି, ଯେଉଁଥିପାଇଁ ସେ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ ନେଇକି ବରଗଡ଼ର ଅଗ୍ରଣୀ କୃଷକ ସଂଗଠନ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଆଜି ସ୍ଥାନୀୟ ଗାନ୍ଧୀ ଛକଠାରେ ଧାରଣା ଦିଆଯାଇଛି। ତ ଆମ ସହିତ କିଛି ଚାଷୀ ଅଛନ୍ତି, କ'ଣ ପାଇଁ ସେମାନେ ଧାରଣାରେ ବସିଛନ୍ତି ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କ'ଣ ପାଇଁ ଏ ଆନ୍ଦୋଳନ ଧାରଣା?
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲା ଗାନ୍ଧୀ ଛକ ଠାନେ କଲା ବ୍ୟାଚ୍ ପିନ୍ଧିକରି ଧାରଣା ଦେଉଛୁ। ଆମେ ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ବରଗଡ଼ ଗସ୍ତରେ ଆସୁଛନ୍ତି। ବରଗଡ଼ ଗସ୍ତରେ ଆସିଲା ବେଲକେ ସେ ଗୋଟେ ଘୋଷଣା କରିବେ ଯେ ସେ ଯେନ୍ଟା ପୂର୍ବ ତାଙ୍କର ଘୋଷିତ, ତାଙ୍କର ସରକାର ପୂର୍ବ ଘୋଷିତ 800 ଟଙ୍କା ଇନପୁଟ୍ ସବସିଡ଼ି ଚାଷୀମାନଙ୍କୁ ପ୍ରଦାନ କରିବେ। ଆମେ ମୋହନ ଚରଣ ମାଝୀଙ୍କୁ ଓ ବିଜେପି ସରକାରଙ୍କୁ ଆଉ ଜନପ୍ରତିନିଧିମାନଙ୍କୁ ଆହ୍ୱାନ କରୁଛୁ ଯେ ସେମାନେ ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡ଼ ଗସ୍ତ କରିକିରି ସେମାନେ ବୁଲୁନ୍। ସବୁ ମାର୍କେଟ ୟାର୍ଡ଼ରେ ଗୋଟେ ଗ୍ରେନ୍ ଆନାଲାଇଜର ଡିଜିଟାଲ ମେସିନ୍ ନାଁରେ ଲୁଟ୍ ଚାଲିଛି। ଆଜି ବି ମାର୍କେଟ ୟାର୍ଡ଼ରେ ମିଡ଼ିଲ୍ ମ୍ୟାନ୍ ମାନଙ୍କର ଦଲାଲି ଚାଲିଛେ, ମିଲ୍ ବାଲାମାନଙ୍କର ରାଜ ଚାଲିଛେ। ସେମାନେ ଯେନ୍ କହିଥିଲେ 800 ଟଙ୍କା ଦେମୁ, ଆଉ ଦୁଇ ତିନିଟା କଥା କହିଥିଲେ ଯେ କଟନୀ ଛଟନୀ ନାଇଁ ହୁଏ, ଦଲାଲ ରାଜ ମାର୍କେଟରେ ନାଇଁ ଚଲେ। ଆଜି ଦଲାଲ ରାଜ ଚାଲିଛେ, କଟନୀ ଛଟନୀ ଚାଲିଛେ, ଗ୍ରେନ୍ ଆନାଲାଇଜର ମେସିନ୍ ଆଣିଛନ୍। ଆମେ ମୋହନ ମାଝୀକୁ ଅନୁରୋଧ କରୁଛୁଁ ଯେ ସୋହେଲାରେ ସେ ଘୋଷଣା କରୁନ୍ ଯେ ଏଇ ଯେନ୍ ଗ୍ରେନ୍ ଆନାଲାଇଜର ମେସିନ୍ ଭାରତବର୍ଷର କୌଣସି ରାଜ୍ୟରେ କୌଣସି ମାର୍କେଟରେ ନାହିଁ, ଓଡ଼ିଶାରେ କାହିଁକି ସେଟା ପ୍ରଥମ କରିକିରି ଲାଗୁ କରିବେ ଗ୍ରେନ୍ ଆନାଲାଇଜର ମେସିନ୍, ତାହାକେ ପହଲା ପ୍ରତ୍ୟାହାର କରୁନ୍। ଦୁଇ ନମ୍ବରରେ ଏଇ ଯେନ୍ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ଗୋଟେ କମିଟି ଥିଲା DLPC, ନବୀନ ପଟ୍ଟନାୟକ ସରକାର ସେଟାକେ SLPC କରିଦେଲା। ଇମାନେ ଆସିଲା ପରେ କ୍ଷମତା କାହିଁକି ନାଇଁ ଦେବାର DLPCକେ, DLPCକେ କ୍ଷମତା ଦେବାର ଅନୁମତି ଦଉନ୍, ସେ ଘୋଷଣା କରୁନ୍। ତିନି ନମ୍ବରରେ ଏ ଯେନ୍ ବସ୍ତା କାରବାର ଅଛେ, ବସ୍ତାଟା ସବୁ ଚାଷୀମାନଙ୍କୁ ମାର୍କେଟ ୟାର୍ଡ଼ରେ ସରକାର ତରଫରୁ ଯୋଗାଇ ନିଆଯାଉ। ଇ ତିନିଟା ଘୋଷଣା ମୋହନ ଚରଣ ମାଝୀ 800 ଟଙ୍କା ଘୋଷଣା କରବାର ସାଙ୍ଗେ ସାଙ୍ଗେ କରୁନ୍, ନଚେତ୍ ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ, ଓଡ଼ିଶା ହେଉଛି ବରଗଡ଼ର ଭାତହାଣ୍ଡି, ଆଉ ଏଇଟା ଖାଲି ବରଗଡ଼ ଭାତହାଣ୍ଡି ଖାଲି ନୁହେଁ, ସେ ଏଇଟା ହେଉଛି ଆନ୍ଦୋଳନର ଗଡ଼। ସେଥିର୍ଲାଗି ଆମେ ଚେତାବନୀ ଦେଇ ନେବା ଲାଗି ଚାହୁଁଛୁ, ଏ ସମସ୍ୟାମାନଙ୍କର ସମାଧାନ ଯଦି ନ ହେଲେ ତାହେଲେ ଚାଷୀମାନେ ଧାନ ବସ୍ତା ଧରିକରି ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେବେ।
ନିଶ୍ଚିତ ଭାବେ ଆମ ସହ ଆଉ ଜଣେ ଚାଷୀ ରହିଛନ୍ତି। ଆପଣ ଯାହା ଦାବି ରହୁଛି ଯେ ଗ୍ରେନ୍ ଆନାଲାଇଜର ମେସିନ୍କୁ ବନ୍ଦ କରାଯାଉ, ତ ସରକାର କହୁଛନ୍ତି ଗ୍ରେନ୍ ଆନାଲାଇଜର ମେସିନ୍ ଆସିଲେ ଚାଷୀଙ୍କ କଟନୀ ଛଟନୀ ବନ୍ଦ ହେବ, ଭଲ ଦରଦାମ ପାଇବେ ବୋଲି, ଆପଣ କାହିଁକି ବିରୋଧ କରୁଛନ୍ତି?
ନା, ବାସ୍ତବରେ ଆନାଲାଇଜର ମେସିନ୍ଟା ଆମେ ଯାହା ଏବେ ଦେଖିଲୁ ସେଟା ମିଲ୍ମାନଙ୍କୁ ସହାଲା ବାଗିଲେ ଯେ ଯେହେତୁ ଏଫିକ୍ୟୁ କେନ୍ଦ୍ର ସରକାରର ଗୋଟେ ବିଷୟଟେ, ଇଏ କେନ୍ଦ୍ର ସରକାର କିଛି କରିପାରିବେ, କିନ୍ତୁ ରାଜ୍ୟ ସରକାର ଏଫିକ୍ୟୁ ନାଁରେ ନିଜେ କିଛି ଆଇନ ତ ବନେଇ ନାଇଁ ପାରନା। ସେ ମେସିନ୍ କିଏ ଏପ୍ରୁଭ୍ କରିଛି କି ସେ ମେସିନ୍ ବନିଛେ କେନୁ? ଯେନ୍ ଗୋଟେ ମେସିନ୍ରେ ନାଁରେ ଇହାଦିନି ଓଡ଼ିଶାରେ ଧାନ କଟାଛଟା କରବାର ଚାଷୀର ଗୋଟେ ଏଇଟା ଆଇନ ସମ୍ମତ କରବାର ଲାଗି ଚାହୁଁଛନ୍, ଆଉ ସେଥିର୍ କେ ଡରିକିରି ଚାଷୀମାନେ ଧାନ ବିକ୍ରି ମାର୍କେଟ ୟାର୍ଡ଼େ ଧାନ ପକାବାର ଲାଗି ମାନେ ସାହସ ନାଇଁ କରବାର। ସେଥିର୍ଲାଗି ଆମେ ଇ ଏନାଲାଇଜର ମେସିନ୍କେ ବିରୋଧ କରୁଛୁଁ। ଏନାଲାଇଜର ମେସିନ୍ଟା ସରକାର ବନ୍ଦ କରୁନ୍।
ନିଶ୍ଚିତ ଭାବେ ଆଉ ରହିଛନ୍ତି ସଭାପତି ରହିଛନ୍ତି ଜୟ କିଷାନ ଆନ୍ଦୋଳନର, ଆପଣ କହିବେ କ'ଣ ସମସ୍ୟା ରହିଛି ବର୍ତ୍ତମାନ ଚାଷୀଙ୍କ ଧାନ ବିକ୍ରି ପାଇଁ?
ଦେଖୁନ୍, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆଉଛନ୍ ମାନେ ଆମର ବରଗଡ଼ ଜିଲ୍ଲା ସୋହେଲାକେ, ସେ 800 ଟଙ୍କା ଯେ ବୋନସ୍ ଦଉଛନ୍ ସେଟା ଘୋଷଣା କରବାର୍ ଲାଗି ଆସୁଛନ୍। ଆମେ ସ୍ୱାଗତ କରୁଛୁଁ ଚାଷୀ ସଂଗଠନ ତରଫରୁ। ଅବ ତକ୍ କେନ୍ସି ସରକାର ଓଡ଼ିଶାରେ ଚାଷୀମାନଙ୍କୁ ବୋନସ୍ ନାଇଁ ଦେଇଥାଇ କିମ୍ବା ଇନପୁଟ୍ ସବସିଡ଼ି ନାଇଁ ଦେଇଥାଇ, ତ ଇଏ ଯେ 800 ଟଙ୍କା ଦଉଛନ୍ ଆମେ ସ୍ୱାଗତ କରୁଛୁ। କିନ୍ତୁ 800 ଟଙ୍କା ଦେଇକିରି ଯଦି ଚାଷୀ 200-300 ଟଙ୍କା ଲୁଟ୍ ହେବା ତାହେଲେ ସେଇଟା ସହ୍ୟ କରାଯାଇ ନାଇପାରେ। ତ ଆମେ କହିବାର୍ ଲାଗି ଚାହୁଁଛୁଁ ଯେ ଟୋକନ ବ୍ୟବସ୍ଥାଟା ଯେନ୍ ଭୁବନେଶ୍ୱର ନିଷ୍ପତ୍ତି ହେଉଛି, ଧରୁନ୍ ମୋର୍ ଧାନ ମୁଇଁ କେବେ ବିକିମି ତ ଭୁବନେଶ୍ୱର କେମିତି ଜାଣବା? ତ ଅବ ତକ୍ ତାମାନେ ହଜାର ହଜାର ମାନେ କମ୍ ସେ କମ୍ 60% 70% ଲୋକ ଟୋକନ ନୁହେଁ ଆସେ, କିନ୍ତୁ 60-70% ଧାନ ଅମଳ ହେଇଗଲାନ, ତ ଚାଷୀ ଧାନ ରଖବା କେନୁ? ତ ଆମେ କହୁଛୁଁ ଯେ DLPCକେ କାର୍ଯ୍ୟକ୍ଷମ କରାଯାଉ, ଜିଲ୍ଲାପାଳକେ କ୍ଷମତା ଦିଆଯାଉ ଟୋକନର ବିଧି ବ୍ୟବସ୍ଥା ଲାଗି। ଏବଂ ଦୁଇ ନମ୍ବରରେ ପ୍ରତି ମାର୍କେଟ ଯେନ୍ ବେପାରୀ ଏବଂ ମିଲର ମାନେ ଯାଇକି ସବୁ ହ୍ୟାଣ୍ଡଲିଂ କରୁଛନ୍ ମଣ୍ଡିକେ, ସେ ଦଲାଲ ମୁକ୍ତ ମଣ୍ଡି ହଉ। ତାପରେ କହିଥିଲେ ଇଏ ସରକାର ଜିତବାର ପୂର୍ବରୁ ଯେ ଦଲାଲ ମୁକ୍ତ ମଣ୍ଡି କରମୁ ବୋଲିକିରି। ତ ତେଣୁ ଦଲାଲ ମୁକ୍ତ କରାଯାଉ ଏବଂ ମିଲ୍ ବାଲା ମଣ୍ଡିକେ କାଁକରି ଇଏ ଯିଏକିରି ହ୍ୟାଣ୍ଡଲିଂ କରବା। ଯେନ୍ତା ଛତିଶଗଡ଼ ଆମେ କାଲି ଦେଖିକି ଆସିଛୁଁ ଯେ ଛତିଶଗଡ଼ରେ ମିଲ୍ ବାଲା ଚାଷୀଙ୍କର କୌଣସି ସମ୍ପର୍କ ନାଇଁନ। ଚାଷୀ ଆନୁଛେ ଧାନ, ଚୁନ୍ ଧାନ ଆନୁଛେ, ରୋକି ଦଉଛେ ମାର୍କେଟରେ, ସେନୁ ଗଭର୍ଣ୍ଣମେଣ୍ଟର ବସ୍ତାରେ 40 କେଜି ଲେଖା ଭର୍ତ୍ତି କରି ନେଉଛନ୍ ଏବଂ 2 ଘଣ୍ଟା ଭିତରେ ଚାଷୀ ତାର ସ୍ଲିପ୍ ଧରିକି ଯାଉଛେ। କିନ୍ତୁ ଓଡ଼ିଶାରେ କାଣେ, ବରଗଡ଼ ଜିଲ୍ଲାରେ କାଣେ, ଚାଷୀ ଧାନ ପକାବା ଏବଂ ମିଲର ଦୟାରେ ସେ ଧାନ ତାମାନେ ତାର ଉଠବା। ମିଲର ଯଦି ଚାହେବା ସେ ଧାନ ତାମାନେ ଆସି ତକ ପଡ଼ିଯିବା। ତ ଆମେ କହୁଛୁ ଯେ ଯେନ୍ଟା ସରକାରର ଫୁଡ୍ ପଲିସି ବିଧି ବ୍ୟବସ୍ଥା ଅଛି, ସେ ନିୟମ ଅନୁସାରେ ଲାଗୁ କରାଯିବ। ନମ୍ବର 1 ଯେ ପାକେଟ ତାମାନେ ଚାଷୀକି ଦିଆଯିବ ସରକାର ତରଫରୁ। ନମ୍ବର 2 DLPCକେ କାର୍ଯ୍ୟକ୍ଷମ କରାଯାଉ ଏବଂ 3 ନମ୍ବରରେ ଛତିଶଗଡ଼ ଯେନ୍ତା ଧାନ ସିଲେକ୍ସନ୍ କରୁଛେ ବିନା ଗ୍ରେନ୍ ଏନାଲାଇଜର ମେସିନ୍ରେ, ମାନେ କେବଳ ମଶ୍ଚର ଦେଖୁଛେ, ଇନୁ ବି ତାହେଲେ ବରଗଡ଼ ଜିଲ୍ଲାର ଧାନ ଯେହେତୁ ଗୋଟେ ଭଲ୍ ମାନେ କ୍ୱାଲିଟି ଧାନ ବାହାରୁଛେ, ତେଣୁକରି ଗ୍ରେନ୍ ଏନାଲାଇଜର ମେସିନ୍ ଆବଶ୍ୟକତା ନାଇଁନ। ଗ୍ରେନ୍ ଏନାଲାଇଜର ମେସିନ୍ ମିଲ୍ ବାକର ସ୍ୱାର୍ଥରେ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଚାଷୀ ସ୍ୱାର୍ଥରେ ଯଦି ସରକାର କରବା ଲାଗି ଚାହିଁବା, ତାହେଲେ ଗ୍ରେନ୍ ଏନାଲାଇଜର ମେସିନ୍ ନାଇଁ କରିକିରି କେବଳ ମଶ୍ଚର ଟେଷ୍ଟ କରୁ ଏବଂ ଇଏ ଯେନ୍ଟା କେନ୍ଦ୍ର ସରକାରର ମାନେ FAQ ମାନ ଅଛେ, ସେ FAQ ମାନ ଆମେ ମନା ନ କରବାର୍।
ତ ଆପଣମାନଙ୍କର ଯେନ୍ ଦାବି ରହିଛି, ମୁଖ୍ୟମନ୍ତ୍ରୀ କାଲି ଆଉଛନ୍, ମୁଖ୍ୟମନ୍ତ୍ରୀ ଆଇଲା ପରେ ବି ଯଦି ଆପଣମାନଙ୍କର ଦାବି ପୂରଣ ନ ହଉଛେ, ଆଗାମୀ ପଦକ୍ଷେପ କାଣା ରହିବ?
ଆମେ ଚାହୁଁଛୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରୁନ୍, ସେ ଯେନ୍ଟା କହିଥିଲେ ଯେ ଦଲାଲ ମୁକ୍ତ ମଣ୍ଡି ଘୋଷଣା କରୁନ୍ ନମ୍ବର 1। 2 ନମ୍ବରରେ କଟନୀ ଛଟନୀ ନାଇଁ ହେବ ବୋଲୁଥିଲେ, ବିଲକୁଲ କଟନୀ FAQ ଧାନରେ କଟନୀ ଛଟନୀ ନାଇଁ ହଉ ଘୋଷଣା କରୁନ୍। ଏବଂ 3 ନମ୍ବରରେ ବସ୍ତା ତମେ ଚାଷୀକି ଦିଆଯାଉ। ଯଦି ଏଇଟା ପୂରଣ ନାଇଁ ହେବା, ଆସନ୍ତାକାଲି ଘୋଷଣା ନାଇଁ କଲେ, ତ ଚାଷୀମାନଙ୍କ ଅସନ୍ତୋଷ ବଢ଼ବା ଏବଂ ଦରକାର ପଡ଼ିଲେ ରାସ୍ତାକୁ ଉତରିବାରେ ବାଧ୍ୟ ହେବେ ଚାଷୀମାନେ। ତାମାନେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବୁ ତାମାନେ ଚାଷୀ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିଲେ, ଯେଉଁ କୃଷକ ସଂଗଠନ ରହିଛନ୍ତି ସେମାନଙ୍କର ଦାବି ରହୁଛି ଯେ ସେ ଧାନ ସମସ୍ୟା, ଧାନ ବିକ୍ରି ଉପରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହାକୁ ତୁରନ୍ତ ବନ୍ଦ କରାଯାଉ। ଆଉ ଯଦି ବନ୍ଦ କରା ନଯାଏ, ଆଗାମୀ ଦିନରେ ସେମାନେ ଭୟାବହ ଆନ୍ଦୋଳନ ହେବା ଆଉ ଏଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ବରଗଡ଼ରୁ ଧ୍ରୁବ କର୍ମୀ, ନକ୍ଷତ୍ର ନ୍ୟୁଜ୍।